ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ନା ମୋ ଭଉଣୀ ମାଟି ସହିତ କ'ଣ କରୁଛି? ଆରେ, ସେ ଖେଳୁନି। ଖୁଦୁରୁକୁଣୀ ଓଷା ଥିଲା ନା, ସେଥିପାଇଁ ସେ ବାଲୁକା ପୂଜୁଛି। ବାଲୁକା ପୂଜିବା ପାଇଁ ତ ଏମିତି ମାଟି ଆଉ ମାଟିକୁ ଗୁଳା କରି ରଖିବା ଦରକାର। ତାପରେ ତା ଦେହରେ ହଳଦୀ ପାଣି ଆଉ କ୍ଷୀର ଓଜାଡ଼ିକି ପୂଜା କରିକି ଭୋଗ ଲଗାନ୍ତି। ଆମେ ବି ସେଇଆ କଲୁ। ସେଇଟା କରିସାରିଲା ପରେ ମୁଁ ବସିଲି ଜଳଖିଆ ଖାଇବା ପାଇଁ। ଓଦା ମୁଣ୍ଡରେ ପଗଡ଼ି ବାନ୍ଧିକି ମୁଁ ବସିକି ଜଳଖିଆ କରୁଛି, କାରଣ ମୋତେ ଜୋର ଭୋକ। ଆଉ ପେଟ ପୂଜା ସରିଲା ପରେ ମୁଁ ଚୁଟିର ବ୍ୟବସ୍ଥା ଦେଖିବି କି ନାହିଁ? ମୋ ଚୁଟିର କେୟାର ମୁଁ ସବୁବେଳେ ଏମିତି ନିଏ, କାରଣ ଚୁଟିର କେୟାର ନେଲେ ହିଁ ତ ସିଏ ବଢ଼ିବ। ମୁଁ ଗାଧୋଇ ସାରିଲା ପରେ ଏମିତି ଚୁଟିକୁ ଝାଟି ଦିଏ, ତାପରେ ଲିଭନ୍ ଲଗାଏ। ଆପଣ ବି କରନ୍ତୁ, ଟ୍ରାଏ କରନ୍ତୁ, ଭଲ ରହିବ ଚୁଟି। ତାପରେ ମୁଁ ବସିଲି ଫୁଲ ଗୁନ୍ଥିବା ପାଇଁ ମୋ ଭଉଣୀ ସହିତ। ମାଆଙ୍କ ପାଇଁ ଗୋଟେ ସୁନ୍ଦର ଫୁଲହାରଟା ଗୋଟେ ଗୁନ୍ଥିବାକୁ ପଡ଼ିବ କି ନାହିଁ, ଯେମିତି ମା ପିନ୍ଧିକି ଖୁସି ହେଇଯିବେ। ତାର ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଲି। ତାପରେ ମୁଁ ଖାଇଲି ଭାତ, ଡାଲି, ପୋଟଳ ତରକାରୀ, ତା ସହିତ ଆଳୁ ଭର୍ତ୍ତା, ଆଉ ଏଇଟା କ'ଣ, ଛେନା ଭୁଜିଆ। ଆପଣମାନେ ଖାଇଛନ୍ତି କି ନାହିଁ? ଦେଖୁନାହାନ୍ତି, ଏଠି ବସି ମୁଁ ମାମାଙ୍କ ସହିତ ଖାଉଛି। ମୁଁ ସବୁବେଳେ ଆଙ୍କରି ସହିତ ହିଁ ଖାଏ। ଆଉ ଖାଇଲା ବେଳେ ଭିଡ଼ିଓ ମୋ ଭାଇ ହିଁ ବନାଏ। ତାପରେ ମୁଁ ଆସିଲି ଚିତା ପକାଇବାକୁ। ଚିତା ଶୁଖିଗଲା ପରେ ଆମେ ଏଠି ଠାକୁରଙ୍କୁ ବସେଇବା, ସେଥିପାଇଁ ତାଙ୍କ ଆସନ ପାଇଁ ଚିତା ପଡ଼ୁଛି। ହୁଁ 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 ଏବେ ମାଆଙ୍କ ଆସିବା ଟାଇମ୍ ହେଇଗଲା। ମାଆଙ୍କୁ ଆସନରେ ବସେଇବା, ତା ସହିତ ତାଙ୍କୁ ଟିକେ କଳା ଲଗେଇଦେବା। କଳା ପାଇଲା ପରେ ସିନା ସେ ଜୀବନଦାନ ପାଇବେ। ମାନେ ମୋ ମା ମଙ୍ଗଳା ମୋ ମୂର୍ତ୍ତିରେ ଆବିର୍ଭାବ ହେବେ। ତ ତାଙ୍କୁ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଝୁଣା ଦେଇ ମୁଁ ବସିଲି ତାଙ୍କ ବହି ବୋଲିବା ପାଇଁ, ଖୁଦୁରୁକୁଣୀ ଓଷା ବହି ଗୀତ ଏଇଟା। ତାପରେ ଆଉ କ'ଣ, ପୂଜା ତ ଶେଷ ହେଇସାରିଲାଣି।
ଏବେ ଆମେ ବାଣ୍ଟିବାକୁ
ତାପରେ ଆମେ ବାହାରି ପଡ଼ିଲୁ ଭୋଗ ବାଣ୍ଟିବା ପାଇଁ। ଗାଁ ଭିତରେ ଭୋଗ ବାଣ୍ଟିବାକୁ ପଡ଼ିବ। ଆଗ ନାନାଙ୍କ ଘରେ ଦେଲୁ, ତାପରେ ବାକି ସବୁ ଘରେ। ଆଜିର ଭିଡ଼ିଓଟା ଏଇଠି ସରିଯାଇଛି। ତ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଏନକରେଜମେଣ୍ଟ ହେଇକି ଆହୁରି ଅଧିକ ଭିଡ଼ିଓ କରିପାରେ। Thank you.